ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ତେବେ ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ, ଏକ ବଡ଼ କ୍ଷତି କହିପାରିବା, କାରଣ ପଦ୍ମଭୂଷଣ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି। କରୋନାରେ ସେ ଚିକିତ୍ସିତ ହେଉଥିଲେ, ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା ଏବଂ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କେତେ ବଡ଼ କ୍ଷତି ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ଏକ ବଡ଼ ଦାରୁଣ ଖବର ଓଡ଼ିଶା ପାଇଁ, ଭାରତ ପାଇଁ, କାରଣ ସେ ପଦ୍ମ ବିଭୂଷଣ ପାଇଥିଲେ, ଯାହା ଭାରତର ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ, ଯାହା କେବଳ ଭାରତ ରତ୍ନର ଗୋଟେ ତଳ ର୍ୟାଙ୍କର ପୁରସ୍କାର। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ ସେ 2013 ମସିହାରେ ପାଇଥିଲେ। ଆଉ ଦୁଃଖର ଖବର ହେଉଛି, ଆଜି 78 ବର୍ଷରେ ତାଙ୍କର କରୋନାରେ ମୃତ୍ୟୁ ଘଟିଛି ଏମ୍ସ ଭୁବନେଶ୍ୱରରେ। ଏମ୍ସ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଛି। 3ଟା 49 ମିନିଟ୍ରେ ତାଙ୍କର କରୋନାରେ ମୃତ୍ୟୁ ଘଟିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ଆପଣ ଜାଣିଛନ୍ତି, କିଛି ଦିନ ଧରି ସେ ଚର୍ଚ୍ଚାରେ ଥିଲେ, ତାଙ୍କ ଉପରେ ସମସ୍ତେ ଆଲୋଚନା କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ତାଙ୍କ ବିଷୟରେ ବାରମ୍ବାର ଟ୍ୱିଟ୍ କରୁଥିଲେ, ଲେଖୁଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ, ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ କଥା ହେଇଥିଲେ। ପ୍ରଦୀପ୍ତ ନାୟକ ହୁଅନ୍ତୁ, ତାଙ୍କ ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ ଏଇ ଯେଉଁ କରୋନା କଥା ଜାଣିଲା ପରେ ସେମାନେ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ସେ କଥା ହେଇଥିଲେ ପ୍ରଧାନମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ରଘୁନାଥ ମହାପାତ୍ରଙ୍କୁ ରାଷ୍ଟ୍ରପତି ଜଣେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ଲୋକ ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ମନୋନୀତ ହୋଇଥିଲେ। ଓଡ଼ିଶାରେ ଏହା ପୂର୍ବରୁ କୌଣସି ଏମ୍ପିଙ୍କୁ, ସ୍ୱାଧୀନ ଏମ୍ପିଙ୍କୁ ମନୋନୀତ ରାଷ୍ଟ୍ରପତି ପ୍ରାୟ କରୁନଥିଲେ। ପ୍ରାୟ 12 ଜଣ ଯେଉଁ ସ୍ୱାଧୀନ ଲୋକ ଯାଉଥିଲେ ଏମ୍ପି ହେଇ ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ, ତା ଦେହରୁ ଏ ଗୋଟେ ଗର୍ବର ବିଷୟ ଥିଲା, ଓଡ଼ିଶାରୁ ଜଣେ ବଡ଼ ସ୍ଥପତି ଏବଂ ତାଙ୍କୁ ପଦ୍ମ ବିଭୂଷଣ, ଭାରତର ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ମିଳିଥିଲା। 78 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଆପଣ ଜାଣିଛନ୍ତି, ସେ ବାରମ୍ବାର ଟେଲିଭିଜନ ପରଦାରେ ଆସିଛନ୍ତି, କନକ ନ୍ୟୁଜ୍ରେ ବି ବାରମ୍ବାର ସେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ଦ୍ୱିତୀୟ କୋଣାର୍କ ଭଳି ଏକ ମନ୍ଦିର କରିବାର ଲକ୍ଷ୍ୟ ଥିଲା, ଯାହାକୁ ସେ ସାକ୍ଷୀଗୋପାଳ ପାଖାପାଖି ଅଞ୍ଚଳରେ ଜମି 100 ଏକର ନେଇ ତିଆରି କରିବା ଆରମ୍ଭ କରିଥିଲେ ଏବଂ ସବୁବେଳେ କହୁଥିଲେ କୋଣାର୍କ ଦୁର୍ବଳ ହୋଇପଡ଼ିଛି, ଆଉ ଏକ ମନ୍ଦିର ଦରକାର। ଏବଂ ତାଙ୍କୁ ଭାରତର ବିଭିନ୍ନ ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଅନେକ ରାଷ୍ଟ୍ରପତି ତାଙ୍କ ଘରକୁ ଯାଇଛନ୍ତି। ଆପଣ ଭୁବନେଶ୍ୱରର ଦୟା ନଦୀ ପାଖରେ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ସ୍ଥାପତ୍ୟ କର୍ମ କାର୍ଯ୍ୟ କର୍ମଶାଳା, ଯେଉଁ ୱାର୍କସପ୍ଟା ସେ କରିଛନ୍ତି, ଆପଣ ଯଦି ଦେଖିବେ, ବହୁତ ଏକଦମ କୋଣାର୍କର ଗୋଟେ ଚକ କରିଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିଥିଲେ। ତେଣୁ ତାଙ୍କର ଏଇ ଯେଉଁ ସ୍ଥାପତ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ଥାଏ। ସେ ଭୁବନେଶ୍ୱର ଓଲ୍ଡ ଟାଉନରେ ଯଦିଓ ନିକଟରେ ରହୁଥିଲେ, ତାଙ୍କର ସେଠି ଘର ଥିଲା, ସେ ପୁରୀ ନିବାସୀ ଲୋକ, 78 ବର୍ଷ ହେଇଥିଲା, ଭାରି ଚଳଚଞ୍ଚଳ ଥିଲେ। ଆମେ ମଧ୍ୟ ଅନେକ ସମୟରେ ତାଙ୍କର ଯାଇ ଇଣ୍ଟରଭ୍ୟୁ ଆଣିଥିଲୁ। କ'ଣ ବଡ଼ ଦୁଃଖର ବିଷୟ, ଏଭଳି ଜଣେ ବଡ଼ ସ୍ଥପତିଙ୍କର ଆଜି ବିୟୋଗ ଘଟିଛି ଏବଂ ତାହା ପୁଣି କରୋନାରେ।
ନିହାତି ରୂପେ ଏକ ବଡ଼ ଦୁଃଖଦ ବିଷୟ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କାରଣ କରୋନା ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି ଏବଂ ଏହାର ଭିତରେ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିଲା, ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହାନ୍ତି। ଆଜି ଅପରାହ୍ନ 3ଟା ବାଜି 49 ମିନିଟ୍ରେ ତାଙ୍କର ଦେହାନ୍ତ ଘଟିଛି। ଏକ ବଡ଼ କ୍ଷତି। ପଦ୍ମଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ର ଯେଉଁଭଳି ଭାବରେ 78 ବର୍ଷ ବୟସ୍କ ତାଙ୍କୁ ହୋଇଥିଲା ଏବଂ ଅନେକ ସୁନାମ ମଧ୍ୟ ଅର୍ଜନ କରିଥିଲେ, କାରଣ ଦେଶ ବିଦେଶରେ ତାଙ୍କର ଅଧିକ ନାଁ ଥିଲା। ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ସମସ୍ତଙ୍କ ଗହଣରେ ପରିଚିତ କରାଇପାରିଥିଲା, କିନ୍ତୁ ଏହାର ଭିତରେ କରୋନାରେ ତାଙ୍କର ଜୀବନ ଚାଲିଯାଇଛି। ଲକ୍ଷ୍ମୀନାରାୟଣ, ଆମେ କହିପାରିବା କରୋନା ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ନେଉଛି ଏବଂ ଏହାରି ଭିତରେ ରଘୁନାଥ ମହାପାତ୍ରଙ୍କର ଜୀବନ ଚାଲିଯିବା ଓଡ଼ିଶା ପାଇଁ ଏକ ବଡ଼ କ୍ଷତି। ଏବଂ ତା ସହିତ କେଉଁଠି ନା କେଉଁଠି କରୋନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କାୟା ବିସ୍ତାର କରୁଛି, ଏଥିରେ ଅନେକଙ୍କର ଜୀବନ ଚାଲୁଛି। ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କରୋନାରେ ଆପଣ ଦେଖୁଥିବେ ବହୁ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲାଣି। ଓଡ଼ିଶାରେ ଦ୍ୱିତୀୟ ଲହରରେ 18 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଘଟି ସାରିଲାଣି ଏପର୍ଯ୍ୟନ୍ତ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ବହୁତ ଆପଣ ବିଧାୟକ, ମନ୍ତ୍ରୀ, ଆମେ ବାରମ୍ବାର ଖବର ପାଉଛେ, ସମସ୍ତେ କୋଭିଡ଼ରେ ମାନେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସେ ମଧ୍ୟ ଭେଣ୍ଟିଲେଟର ଥିଲେ। ବର୍ତ୍ତମାନ ଯାହା ଆମେ ଏମ୍ସ ସୂତ୍ରରୁ ଖବର ନେଉଥିଲୁ, ତାଙ୍କ ସ୍ଥିତିରେ ଉନ୍ନତି ଘଟିଲାଣି। ଭଗବାନ କରନ୍ତୁ ବହୁତ ଲୋକ ଯେମିତି ଏଥିରେ କେହି ନ ଯାଆନ୍ତୁ ଏଇ କରୋନା ମହାମାରୀରେ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାରେ କରୋନାରେ ମୃତ୍ୟୁ ସଂଖ୍ୟା 2000 ଟପି ସାରିଲାଣି। ଭାରତରେ ବର୍ତ୍ତମାନ 1,40,000 ଉପରକୁ ଚାଲିଲାଣି ଏବଂ ପ୍ରତିଦିନ ଯେଉଁ କେସ୍ ଆପଣ ଦେଖୁଥିବେ, 4 ଦିନ ଧରି ଭାରତରେ 4 ଲକ୍ଷ ଉପରେ କେସ୍ ଚାଲିଛି, ଓଡ଼ିଶାରେ 10,000 ଉପରକୁ ଗୋଟେ ସପ୍ତାହ ଧରି କେସ୍ ଚାଲିଛି। ତ ଏ ପିକ୍ ସମସ୍ତେ କହୁଛନ୍ତି, ଏ କରୋନାର ପିକ୍ ମଧ୍ୟ ଏଇ ମାସ ଶେଷ ଚାଲିଯାଇପାରେ। କେହି ନିଶ୍ଚିତ ଭାବେ କହିପାରୁନାହାନ୍ତି ଏ କରୋନା କେତେ ସମୟ ରହିବ, କିନ୍ତୁ ଏଇ ସେକେଣ୍ଡ ୱେଭ୍ ବହୁତ ସଂକ୍ରାମକ ଅଛି। ଏଭଳି ସ୍ଥିତିରେ ଯେତେବେଳେ ରଘୁନାଥ ମହାପାତ୍ରଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଏମ୍ସରେ ଭର୍ତ୍ତି ହୋଇଥିଲେ, ଅନେକ ଲୋକ ତାଙ୍କର ଆରୋଗ୍ୟ କାମନା କରିଥିଲେ। ଆପଣଙ୍କୁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ପ୍ରଦୀପ୍ତ ନାୟକଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନେଇ ୱିଶ୍ ପ୍ରକାଶ କରିଥିଲେ। ଅନେକ ଲୋକ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶାର ହୁଅନ୍ତୁ, ଭାରତର, ତାଙ୍କ ପାଇଁ ଶୁଭକାମନା କରିଥିଲେ। କିନ୍ତୁ ଦୁଃଖର କଥା, ଆଜି 3ଟା 49 ମିନିଟ୍ରେ ରଘୁନାଥ ମହାପାତ୍ରଙ୍କର, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଘଟିଛି। କିନ୍ତୁ ଗୋଟେ ବଡ଼ କଥା ଆପଣ ଲକ୍ଷ୍ୟ କରିବେ, ସେ ପୁରୀରେ ଜଷ୍ଟ ଗୋଟେ କାରିଗର ଟାଇପ୍ର ଜୀବନ ଆରମ୍ଭ କରି ଆଜି ଏତେ ଉପରକୁ ଯାଇଥିଲେ ଏବଂ ତାଙ୍କର ଏଇ ଯେଉଁ ବ୍ୟକ୍ତି।
ପାଇଁ ଓଡ଼ିଶାରେ ପ୍ରଥମ ଥର ଜଣେ ବ୍ୟକ୍ତିଙ୍କୁ ସାଂସଦ କରାଯାଇଥିଲା ବିନା ଦଳମତ ନିର୍ବିଶେଷରେ, ଯେଉଁଟା ରାଷ୍ଟ୍ରପତି ସରକାରଙ୍କ ରେକମେଣ୍ଡେସନରେ ବାଛିଥାନ୍ତି। ଏଭଳି ସୁଯୋଗ କେବେ ଓଡ଼ିଶାର କୌଣସି ଲୋକଙ୍କୁ ଆଜି ଯାଏ ମିଳିନଥିଲା ସ୍ୱାଧୀନତା ପରେ। ତେଣୁ ଏଭଳି ଏକ ବିରଳ ସମ୍ମାନ ସେ ପାଇଥିବାରୁ ଆମେ ସମସ୍ତେ ଖୁସି ଥିଲେ। ଏବଂ ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, ସାକ୍ଷୀଗୋପାଳ ପାଖରେ ସେ ସେଇଟା କୋଣାର୍କ ନାଁ ନ ଦେଇଥିଲେ ମଧ୍ୟ ସେଇଭଳି ଏକ ସୂର୍ଯ୍ୟଙ୍କ ନାଁରେ ଏକ ମନ୍ଦିର କରିବାକୁ ଚାହୁଁଥିଲେ। 100 ଏକର ଜମି ନେଇଥିଲେ। ଅନେକ ସମୟରେ ଆମକୁ ଇଣ୍ଟରଭ୍ୟୁ ଦେଇଥିଲେ। ସେ କହୁଥିଲେ, କୋଣାର୍କ ଦୁର୍ବଳ ହେଇଗଲାଣି, ଏ କୋଣାର୍କ ଆଉ କେତେ ଦିନ ରହିବ? କୋଣାର୍କରେ ଖାଲି ପ୍ୟାଚ୍ ପଡ଼ିଛି, କୌଣସି କଳାକୃତି ନାହିଁ। ରିଏଲି ଆପଣ କୋଣାର୍କକୁ ଯଦି ଦେଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅନେକ ଜାଗାରେ ଆଉ କଳାକୃତି ଲଗାଉନି। ଯେଉଁଠି ପଥର ଖସି ଯାଉଛି, ସେଠି ପ୍ଲେନ୍ ପଥର ଲଗେଇ ଦେଉଛି। ଏନେଇ ଆମେ ବହୁତ ସମୟରେ ଖବର ପ୍ରସାରଣ କରିଛେ। କିନ୍ତୁ ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ ଥିଲା, ସେଇ ଶିଳ୍ପୀମାନେ ବଞ୍ଚିଛନ୍ତି, ସେଇ କାରିଗରମାନଙ୍କୁ ନେଇକରି କରିହେବ। ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ଏବଂ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ତାଙ୍କୁ ସପୋର୍ଟ କରିବେ କହୁଥିଲେ ଯେ ଯଦି ସେମିତି ଗୋଟେ କାମ ହୁଏ। କିନ୍ତୁ ସେ କାମ ବେଶୀ ବାଟ ଯାଇପାରିଲାନି। ସେ ନିଜ ହାତରୁ ଜାଗା କିଣିଦେଲେ ସାକ୍ଷୀଗୋପାଳ ପାଖରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିରେ ବିଶେଷ ଅଗ୍ରଗତି ହେଲାନି। ଏଇଟା ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ହୁଏତ ତାକୁ କିଛି ଲୋକଙ୍କର ସମର୍ଥନ ବି ମିଳୁଥିଲା, ସେ କଥା ବର୍ତ୍ତମାନ ଅଟକି ଯାଇପାରେ। ଏବଂ ଯାହା ବି ହେଉ, ତାଙ୍କର ଯାହା କାର୍ଯ୍ୟଶୈଳୀ, ତାଙ୍କର ଜୀବନଶୈଳୀ, ତା ଅନେକଙ୍କୁ ପ୍ରେରଣା ଯୋଗାଇବ। କାରଣ ଓଡ଼ିଶାର ଲୋକମାନେ ଯେଉଁମାନେ କୋଣାର୍କ କରିଛନ୍ତି, ସେଭଳି କାରିଗର ଏବେ ବି ବଞ୍ଚିଛନ୍ତି। ତାଙ୍କ ପ୍ରୋତ୍ସାହନ ଦରକାର ଏବଂ ସେମାନଙ୍କର ଯେଉଁ ଜୀବନ ଜୀବିକା ପାଇଁ ମଧ୍ୟ ଏଭଳି ମନ୍ଦିରର ଆବଶ୍ୟକତା ରହିଛି ବୋଲି ତାଙ୍କର ଗୋଟିଏ ଯୁକ୍ତି ଥିଲା। ଅନେକ ଲୋକ କ୍ରିଟିକ୍ କହୁଥିଲେ ଯେ ମନ୍ଦିର କାହିଁକି ହେବ, ଯେତେବେଳେ ହସ୍ପିଟାଲ ହେଉନି, ଅନ୍ୟ କିଛି ହେଉନି, ମନ୍ଦିର କାହିଁକି ହେବ? ତାଙ୍କର ଉତ୍ତର ଥିଲା, ସେ ବାରମ୍ବାର ମିଡ଼ିଆକୁ କହୁଥିଲେ ଯେ ମନ୍ଦିର ହେବା ଦ୍ୱାରା ଅନେକ ଶିଳ୍ପୀଙ୍କୁ କାମ ମିଳିବ। ସେ ଗୋଟିଏ ମଧ୍ୟ ଯୁକ୍ତି ଥିଲା। କିନ୍ତୁ ଯାହା ବି ହେଉଥାଏ, ସେ ଏକା ଚେଷ୍ଟା କରୁଥିଲେ ଯେମିତି ଗୋଟେ କିଛି କରିବା, କିନ୍ତୁ ସେଥିରେ ବେଶୀ କିଛି ହେଇପାରିଲା ନାହିଁ। ଏଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଇତିହାସ ଦୃଷ୍ଟିରୁ ଗୋଟେ ନିର୍ଣ୍ଣାୟକ ଦିଗ ଆସୁଛି, ନିଶ୍ଚୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କହିହେବ। ତାଙ୍କର ଏହି ସ୍ୱପ୍ନ ପୂରଣ ହେଇପାରିଲା ନାହିଁ ବୋଧହୁଏ କରୋନା ଯୋଗୁଁ। ଏବଂ କରୋନା ବର୍ତ୍ତମାନ ଯେଉଁଭଳି ଭାବରେ ମୂଲ୍ୟବାନ ଜୀବନ ନେବା ଆରମ୍ଭ କରିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଆପଣ ଆଜି ମଧ୍ୟ ଦେଖୁଥିବେ, ଲ୍ୟାନସେଟ୍ ଯେଉଁଭଳି ପ୍ରେଡିକ୍ସନ୍ କରିଛି, ଅଗଷ୍ଟ 1 ତାରିଖ ସୁଦ୍ଧା ଭାରତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯେଉଁ 2 ଲକ୍ଷ 40 ଅଛି, ଏଇଟା 10 ଲକ୍ଷ ଛୁଇଁପାରେ। ଲ୍ୟାନସେଟ୍ ଗୋଟେ ପ୍ରସିଦ୍ଧ ମେଡ଼ିକାଲ ଜର୍ନାଲ ପୃଥିବୀର, ସେ ଏଭଳି ଫୋରକାଷ୍ଟ କରୁଛି। ହୁଏତ ଅନେକ ପ୍ରେଡିକ୍ସନ୍ ଯେଉଁ ମଡେଲ ଅଛି, ଯିଏ 4 ଲକ୍ଷ, 5 ଲକ୍ଷ କହୁଛନ୍ତି, କାରଣ ଆଜି ପୃଥିବୀରେ ସର୍ବାଧିକ 6 ଲକ୍ଷ ଭିତରେ ମୃତ୍ୟୁ ରହିଛି ଆମେରିକାରେ। କିନ୍ତୁ ଭାରତ ସେଭଳି ଯଦି ସ୍ଥିତିକି ଯାଏ, ହୁଏତ ଆହୁରି ହେଇପାରେ। ଆହୁରି ଅନେକ ଯେଉଁ ମଡେଲ କହୁଛନ୍ତି ସେମାନେ, ଆଉ ଦୁଇ ତିନିଟି ମଡେଲ ୱେଭ୍ ଆସିପାରେ, ଲହର ଆସିପାରେ, ଏସବୁ କହୁଛନ୍ତି। ସେ ବିଷୟରେ କେହି ନିଶ୍ଚିତ ନ କହିଲେ ମଧ୍ୟ ଲହର ଆସୁଛି କହୁଛନ୍ତି, ସତର୍କ ହେବାକୁ କହୁଛନ୍ତି। ଭାରତ ସରକାରଙ୍କର ଯିଏ ବୈଜ୍ଞାନିକ ପରାମର୍ଶଦାତା, ସେ ମଧ୍ୟ କହୁଛନ୍ତି ତୃତୀୟ ଲହର ଆସିପାରେ। ଏବେ ଏଇ ଦ୍ୱିତୀୟ ଲହର ଯେଉଁଭଳି ସଂକ୍ରମଣ ବଢ଼େଇଛି, ସେବେଳେ ଆମେ ଦେଖୁଛୁ ଆମ ରାଜ୍ୟରେ ଅତି ବଡ଼ ବଡ଼ ନେତା କେବେ କୌଣସି ହେଇନଥିଲା। ଆଜି ଆମେ ଦେଖୁଛୁ ଜଣେ ବଡ଼ ନେତା, ବଡ଼ ସ୍ଥପତି, ତାଙ୍କର ଦେହାନ୍ତ ହେଉଛି କରୋନା ପାଇଁ।
ନିହାତି ରୂପେ ଜଣେ ବଡ଼ ନେତା, ଜଣେ ବଡ଼ ସ୍ଥପତି, ତାଙ୍କର ଦେହାନ୍ତ ଘଟୁଛି କରୋନା ପାଇଁ। କିନ୍ତୁ ଏକ ବଡ଼ ଦୁଃଖଦ ଖବର, କାରଣ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି। ଏହାରି ଭିତରେ ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ତା ସହିତ ତାଙ୍କର କାର୍ଯ୍ୟଶୈଳୀ ଏବଂ ଜୀବନଶୈଳୀ ମଧ୍ୟ ଖୁବ୍ ଉଚ୍ଚକୋଟୀର ଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।